ରାଜଧାନୀ ଏକ୍ସପ୍ରେସରୁ ଯବାନ ନିଖୋଜ। ଦିଲ୍ଲୀରୁ କଟକ ଆସୁଥିବା 150 ଜଣିଆ ଯବାନଙ୍କ ମଧ୍ୟରୁ ଜଣେ ଯବାନ ନିଖୋଜ ହେବା ନେଇ କଟକ ଜିଆର୍ପି ଥାନାରେ ଏତଲା ହୋଇଛି। ଯବାନ ଜଣକ ହେଲେ କର୍ଣ୍ଣାଟକର ଟେନଜିନ୍ ଗାଓବାଙ୍କ। ସେ ଟିମ୍ ସହିତ ସୋମବାର ଦିଲ୍ଲୀ ଷ୍ଟେସନରୁ ଟ୍ରେନ୍ ଧରିଥିଲେ। ମଙ୍ଗଳାବାଗ କଟକରେ ପୁରା ଟିମ୍ ଓହ୍ଲାଇଲା ପରେ ଯବାନ ଜଣକ ନଥିବା ଜଣାପଡ଼ିଥିଲା। ପରେ କ୍ୟାପ୍ଟେନ୍ ଭୂପେଶ ଯୋଶୀ ଏନେଇ ଜିଆର୍ପି ଥାନାକୁ ଜଣାଇଥିଲେ। ଜିଆର୍ପି ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ବିଭିନ୍ନ ଷ୍ଟେସନକୁ ଖବର ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନିଖୋଜ ଯବାନଙ୍କର କୌଣସି ପତା ମିଳିପାରି ନାହିଁ। ନିଖୋଜ ଯବାନଙ୍କ ମୋବାଇଲ ବନ୍ଦ ଥିବା ଜଣାପଡ଼ିଛି।
ଆମର ଚାରବାଟିଆକୁ ଆସୁଥିଲେ ଆର୍ମିର ଯବାନମାନେ, ତାଙ୍କର 150 ଯବାନ ଆସୁଥିଲେ। ସେମାନେ ଏଠି ଓହ୍ଲେଇଲେ, ତାଙ୍କର ଗାଡ଼ି ଆସିଥିଲା ନେଇକି ଯିବା ପାଇଁକି। ସେମାନେ ଓହ୍ଲେଇକିରି ଗଲାବେଳକୁ ତାଙ୍କର ଗଣିଲେ, ତାଙ୍କର ସବୁ ଯବାନ ଗଣିଲା ବେଳକୁ ଜଣେ ଯବାନ ତାଙ୍କର ନାହାନ୍ତି। ତେଣୁ ସେମାନେ ସେଇ ହିସାବରେ ଗୋଟିଏ ରିପୋର୍ଟ ଦେଇଛନ୍ତି। ଆମେ ସେଇ ହିସାବରେ ଗୋଟିଏ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକିରି ଆମର ଇନକ୍ୱାରି କରୁଛୁ। ଆଉ ନାଇଁ, ଏନକ୍ୱାରିରେ ଅନ୍ୟ କାହା ସହିତ ସିଏ ଲୋକର ମୋବାଇଲ ଆମେ ଦେଖୁଛୁ, ତା ମୋବାଇଲ ଭେରିଫାଏ କରୁଛୁ, ଆଉ ଆମେ CCTV ବି ଦେଖୁଛୁ। ଦେଖିକିରି ଆମର ମୋବାଇଲ ତଦନ୍ତ ଚାଲିଛି।